ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଲାଟେଷ୍ଟ ଅପଡ଼େଟ୍, ଯାହାକି କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ, ତା ସହିତ କେଉଁ ଚାଷୀ ଭାଇମାନଙ୍କୁ ଆଗେ ଟଙ୍କା ମିଳିବ ତାହା ମଧ୍ୟ କହିଦେଇଛି। ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, କାରଣ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜି ଆସିଛି ଏକ ଆଉ ଲାଟେଷ୍ଟ ଅପଡେଟ୍। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଫାଇନାଲି ଆଜି ଘୋଷଣା କରାଗଲା ଯେ କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ସପ୍ତମ କିସ୍ତିର ଟଙ୍କା ଏବଂ ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଅଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ତେଣୁକରି ଆପଣମାନେ କାଳିଆ ଯୋଜନାରେ ଆପଣମାନଙ୍କ ନାମ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ଆସିଛି କି ନାହିଁ। କାରଣ ବହୁ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଏହି କାଳିଆ ଯୋଜନାର ପଇସାଟି ପାଇଯାଉଛନ୍ତି, କିନ୍ତୁ ଆମ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ଠିକ୍ରେ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି। ତେଣୁକରି ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନଙ୍କୁ ମିଳିବ ଏହି ଟଙ୍କା। ତ ଭାଇମାନେ, ଆପଣଙ୍କ ନାମ ଯଦି କାଳିଆ ଯୋଜନାର ଲିଷ୍ଟରେ ଅଛି, ତେବେ ଆପଣଙ୍କୁ ନିଶ୍ଚିତ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣଙ୍କ ନାମ ସେଥିରେ ନାହିଁ, ତେବେ ସପ୍ତମ କିସ୍ତି ପାଇଁ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।